ଚାଷ ଦେଇଛି ରୋଜଗାର ଓ ପରିଚୟ, ହେଲେ ଶୀତଳ ଭଣ୍ଡାର ନଥିବାରୁ ଲାଭବାନ ହୋଇପାରୁନାହାନ୍ତି ଚାଷୀ। ବଜାରରେ କମ୍ ଦରରେ ପନିପରିବା ବିକ୍ରି କରୁଥିବାରୁ ପରିଶ୍ରମ ତୁଳନାରେ ପାରିଶ୍ରମିକ ମିଳୁନଥିବା ଅଭିଯୋଗ କରିଛନ୍ତି। ରାୟଗଡ଼ା ବିଷମକଟକ ବ୍ଲକ ମାଳିଶ୍ରୀପୁର ଗାଁରୁ ଦେଖିବା ଏହି ରିପୋର୍ଟ।
ହସୁଛି କ୍ଷେତ, ଗଛରେ ଝୁଲୁଛି ଭଳି ଭଳିକା ପନିପରିବା। ଉତ୍ପାଦନ ତୁଳନାରେ ଲାଭ କମ୍ ହେଉଥିବାରୁ ନିରାଶ ହେଉଛନ୍ତି ରାୟଗଡ଼ା ବିଷମକଟକ ବ୍ଲକ ମାଳିସିପୁର ଗାଁର ଚାଷୀ। ଶୀତଳ ଭଣ୍ଡାର ନଥିବାରୁ ଚାଷ ହେଉଥିବା ପନିପରିବା ସଂରକ୍ଷଣ ହୋଇପାରୁନି। ତେଣୁ ବାଧ୍ୟ ହୋଇ ବଜାରରେ କମ୍ ଦରରେ ପରିବା ବିକ୍ରି କରି କ୍ଷତି ସହୁଥିବା ଅଭିଯୋଗ ହୋଇଛି। ତେବେ ଦୀର୍ଘ ଦିନ ହେବ ଏଠାରେ ଏକ ଶୀତଳ ଭଣ୍ଡାର ପାଇଁ ଦାବି କରୁଛନ୍ତି ପରିବା ଚାଷୀ। ହେଲେ ପ୍ରଶାସନ ଏନେଇ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ବର୍ଷ ସାରା ଅହର୍ନିଶି ଆମର ପନିପରିବା ଚାଷ ହେଉଛି। କୋବି କାଟୁଛୁ ଏବେ ସାଙ୍ଗେ ସାଙ୍ଗେ ନେଇକରି ମାର୍କେଟରେ ଆମେ ଦେବାର ଅଛି, ନଚେତ କାଲିକି ଯଦି ନେବୁ ଗନ୍ଧିଆ ପଚକା ହେଇଯିବ, ମାର୍କେଟ ଗଲେ ଇଏ ଦର କମିଯିବ, ରେଟ୍ କମିଯିବ। କୋଉ 5-7 ବର୍ଷ ହେଲା ଆମେ ଚାହୁଁଛୁ ଗୋଟେ ଶୀତଳ ଭଣ୍ଡାର ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହେଇଥିଲେ ଭଲ ହେଇଥାନ୍ତା। ତାଙ୍କୁ ଆକୁ ଆମେ ରଖିକିରି ଆଉ ଅଳ୍ପ ଅଳ୍ପ ବିକାବିକି କରିକିରି ତାପରେ ସେଇଟା ଶୀତଳ ଭଣ୍ଡାରରେ ଆମେ ରଖିଥାନ୍ତୁ, ଆମେ 5 ପଇସା ଲାଭବାନ ହେଇଥାନ୍ତୁ।
ସକାଳରୁ ସଞ୍ଜ ଯାଏଁ କ୍ଷେତରେ କାମ କରନ୍ତି ଗାଁର ଉଭୟ ମହିଳା ଓ ପୁରୁଷ। ବର୍ଷକ 12 ମାସ ବିଭିନ୍ନ ପନିପରିବା ଚାଷ କରି ଚଳନ୍ତି। ହେଲେ ଶୀତଳ ଭଣ୍ଡାର ନଥିବାରୁ ଉଚିତ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଶୀତଳ ଭଣ୍ଡାର ନିର୍ମାଣ କରିବା ଉଦ୍ୟାନ ବିଭାଗ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କିମ୍ବା ଜାତୀୟ ଉଦ୍ୟାନ କୃଷି ମିଶନର ଦାୟିତ୍ୱ ବୋଲି କହି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ।
ପନିପରିବା ହେଉଛି ବର୍ଷ ସାରା, କିନ୍ତୁ ଆମେ ରଖିକିରି ବିକିପାରୁନୁ। ଲାଭ ବୋଲେ କ'ଣ, ଆଉ ସମସ୍ତଙ୍କର ଗହଳି ବାହାରିଲେ କି ଲାଭ? ରହିଲେ ସିନା ସାମାନଟା ପରେ ପରେ ଜଗିକିରି ଆମେ ବିକିଲେ ଲାଭ ହେଇଥା। ଆମେ ସରକାର ତରଫରୁ ଗୋଟେ ଶୀତଳ ଭଣ୍ଡାର ଚାହୁଁଛୁ, ଆମେ ରଖିକିରି ଯୋଗେଇକିରି ଆମେ ଯେବେ ରେଟ୍ ହେବ ସେବେ ବିକିପାରିବୁ।
ରହିଛି ଉଦ୍ୟାନ ବିଭାଗର ନ୍ୟାସନାଲ ହର୍ଟିକଲଚର ମିଶନ ଓ କିମ୍ବା ରାଜ୍ୟ ସରକାରଙ୍କର ଯେଉଁଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ସେ ସ୍କିମ୍ରେ ଯେଉଁ ପ୍ରୋଭିଜନ ରହିଛି ସବସିଡି ବ୍ୟବସ୍ଥା ବା ରିହାତି ବ୍ୟବସ୍ଥା, ସେଟା ଆଭେଲ କରିକିରି ସେମାନେ ଶୀତଳ ଭଣ୍ଡାର ସ୍ଥାପନ କରିପାରିବେ।
ରାୟଗଡ଼ା ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।